ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଆସିଲା ଖୁସି ଖବର। ଦଳକୁ ଫେରିବେ ଦଳର ଷ୍ଟାର ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତ। ହଁ ଫ୍ରେଣ୍ଡସ୍, ପାଖାପାଖି 7ରୁ 8 ମାସ ହେବ ରିଷଭ ପନ୍ତ କାର୍ ଆକ୍ସିଡେଣ୍ଟ ଯୋଗୁଁ ଭାରତୀୟ ଟିମ୍ରୁ ଦୂରରେ ରହିଛନ୍ତି, ଯାହାଫଳରେ ରିଷଭ ପନ୍ତଙ୍କ ବିନା ଟିମ୍ ଇଣ୍ଡିଆ ଅତ୍ୟଧିକ ମ୍ୟାଚ୍ରେ ପରାଜୟ ବରଣ କରୁଛି। ବିଶେଷ କରି ତାଙ୍କ ପରି ୱିକେଟ୍ କିପର ଟିମ୍ ଇଣ୍ଡିଆ ପାଇପାରୁନାହିଁ। ଏପରିକି ଟିମ୍ ଇଣ୍ଡିଆରେ ୱିକେଟ୍ କିପର ଭାବରେ ଇଶାନ କିଶାନ, ସଞ୍ଜୁ ସାମସନ ଓ କେଏସ୍ ଭରତକୁ ମଧ୍ୟ ଟ୍ରାଏ କରିଥିଲା, କିନ୍ତୁ କେହି ମଧ୍ୟ ପନ୍ତଙ୍କ ପରି ୱିକେଟ୍ କିପିଂ ଓ ଆଟାକିଂ ବ୍ୟାଟିଂ କରିପାରିଲେ ନାହିଁ, ଯାହାଫଳରେ ଟିମ୍ ଇଣ୍ଡିଆ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ୍ ମ୍ୟାଚ୍ ହାରିଥିଲା। କିନ୍ତୁ ଏବେ ପନ୍ତଙ୍କୁ ନେଇ ଖବର ଆସୁଛି କି ପନ୍ତ ଆଉ ମାତ୍ର 4 ମାସ ପରେ ଟିମ୍ ଇଣ୍ଡିଆକୁ ଫେରିବେ। ଯଦି ସିରିଜ୍ କଥା କହିବା, ତେବେ ଜାନୁଆରୀ ମାସରେ ହେବାକୁ ଥିବା ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିବେ ଭାରତର ଏହି ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ, ଯାହାକି ଟିମ୍ ଇଣ୍ଡିଆ ପାଇଁ ବହୁତ ଖୁସି ଖବର ଅଟେ। ସାଙ୍ଗମାନେ, ଆପଣମାନେ କ'ଣ ଟିମ୍ ଇଣ୍ଡିଆରେ ରିଷଭ ପନ୍ତଙ୍କୁ ମିସ୍ କରୁଛନ୍ତି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।